ଅଙ୍ଗିନୀ କମ୍ବୁ କଣ୍ଠେ ଭାସି ଯାରେ ଯମୁନା ଦାଙ୍ଗିନୀ।
କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଗିନି ମୋ। କଣ୍ଠେ ଭାସି ଯାରେ ଯମୁନା ଅଗିନି ମୋ।
ଯମୁନା ପୁରା ଭୂପା, ଯମୁନା ପୁରା ଭୂପା, ରିପୁ ସୁତେ ତୁଷି ଯାରେ।
ଯମୁନା ଅଗିନି ମୋ। କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଗିନି ମୋ। କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଗିନି ମୋ।
ଆଗୋ ସଙ୍ଗ ରେ ସେତି ଘରରେ, ସେତି ଘରରେ ମୂର୍ଖ ପିଲା ବେଶୀ ପାଉଡର ହେଇଯିବ। ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି। ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି। ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଏ ସିଆଡ଼େ ଚିଲ୍ଲଉନୁ।
ତୋ ଆଡେ ବାଜି ଯାଉଛି ରେ, ଛିଣ୍ଡେଇଲେ ସିଆଡୁ ଟିକେ ବହୁନୁ, ସିଆଡୁ ବହୁ।
କି?
ଏଇଟାର ବୁଦ୍ଧି ଭଲ ନାହିଁ, ଏଠି ବସନା ରେ ମାମୁଁ।
ଏପୋ।
ଆଉ କୋଉଠି ବସେଇବ, କୋଉଠି ବସେଇବ?
ସେ କାନ୍ଥିରେ ବହୁନି, ଏଇଟା ମାଇ ପିଲା ଅନେଇକି ରହୁଛି।
ଆରେ ତାଙ୍କେ ଏଠି ଅଭିନୟ କରୁଛନ୍ତି, ତାଙ୍କେ କାନ୍ଥିରେ ବସେ।
କାହାକୁ ଅନେଇ ରହୁଛୁ?
ମାଇ ପିଲା ତାକୁ ଅନେଇକିରି ବହୁଛି। ଏଇଟା ମହାହାଡ଼ ଠୁଙ୍ଗାଟା ଜାଣିନୁ?
ଏଇ!
ଅରେ ତାକୁ କହିଲୁ ପରା, ହେମାଙ୍କିଆ କହିଲୁ, ଝିକିକିରି କାଢିଲେ ତେତେ।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ହଉ।
ସଙ୍ଗତେ କାହା କୁମାରୀ ଗୁପତେ ଆଣିଛ ଧରି।
ଶିବରାମ ବୋଲେ ନାରୀ, ଶିବରାମ ବୋଲେ ନାରୀ, ସଂଶୟ ତୁ ନାସି ଯାରେ।
ଯମୁନା ଅଗିନି ମୋ।
କଣ୍ଠେ ଭାସି ଯାରେ ଯମୁନା ଦାଙ୍ଗିନୀ ମୋ।
କମ୍ବ କଣ୍ଠେ ଭାସି ଯାରେ ଯମୁନା ଅଗିନି ମୋ।
ଝିଅ।
ସବୁ କରୁ ଏଇଠି ମାରୁନୁ, ମାଣ୍ଡ ହେଲା।
ମାଡ।
ମାଣ୍ଡ ହେଲା।
ହେଇ! ମାଡ।
ମାଣ୍ଡ।
ବସ। ଝିଅ, ଯଦ୍ୟପି ତୁମେ ସତ୍ୟଭାମା, ଏ ଅଧରାତ୍ର ସମୟରେ ତମେ ତ ଏକା ଆସିନ ମା?
ହଁ।
ନାହିଁ।
ସଙ୍ଗରେ କାହାକୁ ଧରିକି ଆସିଛ?
ପ୍ରତିହାର।
ହଁ।
ସ୍ୱାମୀ ଶ୍ରୀକୃଷ୍ଣଙ୍କ କଥାକୁ ପ୍ରତିପାଳନ କରି
ହଇଲ ଘଇତାର ତିନି ନା ଧରୁଥିଲ, ମାଡ଼ ସାନେ କୋଟି କହୁନି ନା ନ ଧରି XYZ ବୋଲି କହିଲେ ହବ।
ସ୍ୱାମୀ XYZ କହିବ।
ଆଉ କଣ ଘଇତାର ନା ଧର।
ହଟ୍ ମୂର୍ଖ ପିଲା। ସ୍ୱାମୀ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
କୋଉଟା ତମର କେଲି? ଏଇଟା କେଲି? ସିଏ କିଏ?
ନଣନ୍ଦ।
ତମେ?
ଭାଉଜ।
ଆଉ ମୁଁ ନଣନ୍ଦେଇ ବାଇଆ।
ଆଉ ହେ ନା।
ମାମୁଁ, ଏଇଟା ଭାଉଜ।
ହଁ? ହଁ।
ଭାଉଜଟା ବାଙ୍ଗୁରୁ ବୁଙ୍ଗୁରୁ ଏଇ ବଡ ସୁନ୍ଦର ଦୁଚ, ସମାନେ ପାଣି ଟାଙ୍କି ଭଳିଆ ହେଇଛି।
ହଁ। ହଁ।
ଆଉ ନନ୍ଦଟା ତ ଖାଲି ପୋକଟି ମାଇକି ନାଳିଆ ଦଉଛି ରେ।
ମୂର୍ଖ ପିଲାକୁ ପକିଟି ମାଇକିନାର ଲକ୍ଷଣ ହେଲେ ଜଣା।
ଦେଖୁନୁ କେମିତି ଦଉଛି ସିଏ।
ହେଲେ ତମେ ସତ୍ୟଭାମା,
ନାଇଲ କାଳିଆର ମମି।
ତମେ ସୁଭଦ୍ରା ବୋଇଲେ କଣ ଜାଣିଛ? ସୁ ବୋଇଲେ ଉତ୍ତମ, ଭଦ୍ରା ଯେ ଆଚରଣ, ଉତ୍ତମ ଆଚରଣ।
ହଁ ରେ ମାମୁଁ, ଇଏ ବେଧେଇ ନାଇଁ ରେ ସବୁ
ଏ ମୂର୍ଖ ପିଲା,
ପିଲାଟା ରେ ହେଲା ତାକୁ ଉତ୍ତମ।
ତମ ନାମ ସତ୍ୟଭାମା।
ସତ୍ୟଭାମା ବୋଇଲେ କଣ ଜାଣିଛ?
କଣ?
ଭାମା ବୋଲନ୍ତେ କନ୍ୟା।
ହଁ।
ସଦା ସର୍ବଦା ସତ୍ୟ କଥା କହୁଥିବା ଯୋଗୁଁ ତମର ନାମ ହେଲା ସତ୍ୟଭାମା।
ଇଏ ସବୁବେଳେ ସତ ଏକା କହୁଛି। କଟକ।